କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆଠାରେ 75ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ କୋଭିଡ ନିୟମ ପାଳନ କରି ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ଯୋଗ ଦେଇ ପତାକା ଉତ୍ତୋଳନ କରି ତାଙ୍କ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କୋଭିଡ ଯୋଦ୍ଧାମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା।
ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା ଜନଗଣ।
ସୁଖଦେବ ଗୌନ୍ତିଆଙ୍କୁ ଆଜିର ଏହି ପବିତ୍ର ଦିନରେ ମନେ ପକାଇବା ସହ ତାଙ୍କର ବଳିଦାନକୁ ସମ୍ମାନ କରୁଛୁ। ଆଜିର ପ୍ରକୃତ ହିରୋ ହେଉଛନ୍ତି ଆମ ଦେଶର ସୈନିକ। ସେମାନେ ଖରା, ବର୍ଷା, ଶୀତ ଇତ୍ୟାଦିକୁ ଖାତିର ନ କରି ଦେଶକୁ ସୁରକ୍ଷା ଦେବାରେ ଲାଗିଛନ୍ତି ଏବଂ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି।
ଏବଂ ତାଙ୍କର କାର୍ଯ୍ୟ ପାଇଁ କୁଚିଣ୍ଡା ପ୍ରଶାସନ ତାଙ୍କୁ ସମ୍ମାନିତ କରୁଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ତାଳି ମାରି ତାଙ୍କୁ ସ୍ୱାଗତ କରିବା। ତାଙ୍କୁ ତାଳି ମାରି ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରିବା।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।